ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କ୍ଷେତ ପାପଡ଼ା ବା ଘର ପଡ଼ିଆ ଗଛର ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ଗୁଣ କ'ଣ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ପସନ୍ଦ ଆସୁଥାଏ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ। ଏବଂ ତା ସହିତ ଯଦି ଭିଡିଓ ଗୁଡ଼ିକ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା କ୍ଷେତ ପାପଡ଼ା ବା ଘର ପଡ଼ିଆ ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ କ'ଣ ଅଛି ଏବଂ ତାର ତାନ୍ତ୍ରିକ ଗୁଣ କ'ଣ ଅଛି। କ୍ଷେତ ପାପଡ଼ାକୁ ଉତ୍କଳରେ କ୍ଷେତ ପାପଡ଼ା, ଘର ପଡ଼ିଆ, ଡାକ୍ତରୀରେ ଓଲ୍ଡେନ୍ ଇଣ୍ଡିଆ ବିଫ୍ଲୋରା ଏବଂ ସଂସ୍କୃତରେ ତ୍ରିଷଷ୍ଠ, ତିକ୍ତଦଶକ, ବେଣୁତୃଷ୍ଣା, ବରକ, ଶୀତ, ଗୀତପ୍ରିୟା, ପାଂଶୁ, କଳାମ୍ପାଗ, କର୍ମକଣ୍ଟକ, କୁଶଶାଖା, ପ୍ରବନ୍ଧ ସୁତିକ୍ତ, ପିତରୀ, କଟୁପତ୍ର, ବକ୍ର, ପପର୍ଟକ, କରତିକ୍ତ, ପପର୍ଟକ ପର୍ଯ୍ୟାୟକ ଓ କବର ପ୍ରଭୃତି କୁହାଯାଇଥାଏ। କ୍ଷେତ ପାପଡ଼ା ଗଛ ଉଚ୍ଚରେ ପ୍ରାୟ 1ରୁ 1.5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହାର ପତ୍ର ସରୁ ସରୁ ହୋଇଥାଏ। ଏହି ଗଛ ଦୁଇ ପ୍ରକାର। କେତେକ ଲୋକ ଦୁଇ ପ୍ରକାର ଗଛକୁ ମଧ୍ୟ ଭୁଲରେ ଘର ପଡ଼ିଆ ଗଛ ବୋଲି କହିଥାନ୍ତି, କିନ୍ତୁ ଗୋଟାଏ ପପର୍ଟକ ଏବଂ ଅନ୍ୟଟି ଘର ପଡ଼ିଆ ଗଛ। କିନ୍ତୁ ଦୁଇଟି ଯାକର ଗୁଣ ପ୍ରାୟ ସମାନ ଅଟେ। ଏହା ଏକ ପ୍ରକାର କ୍ଷୁଦ୍ର ଜାତୀୟ ଉଦ୍ଭିଦ। ଏହା ପଡ଼ିଆ, ଚାରଣଭୂମି, ବାଡ଼ି ବଗିଚା, ପଡ଼ିଆ ଜମି, ନଈବନ୍ଧ ଇତ୍ୟାଦି ବିଭିନ୍ନ ସ୍ଥାନରେ ମିଳିଥାଏ। ଏହାର ଉଚ୍ଚତା 1ରୁ 1.5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ପତ୍ରଗୁଡ଼ିକ ବେଶ ସରୁ ସରୁ ଏବଂ ଗଛର କାଣ୍ଡ ଓ ପ୍ରଶାଖା ମଧ୍ୟ ବେଶ ସରୁ। ଫୁଲଗୁଡ଼ିକ ଛୋଟ ଏବଂ ଧଳା ରଙ୍ଗର ହୋଇଥାଏ। ଫଳଗୁଡ଼ିକ ମଧ୍ୟ ବେଶ ଛୋଟ ଛୋଟ। ଏହାକୁ ଗାଁ ଗହଳିରେ ପ୍ରାୟ ସମସ୍ତେ ଜାଣିଛନ୍ତି। ଘର ପଡ଼ିଆ ଗଛ କ୍ଷେତରେ ବିଶେଷତଃ ଜନ୍ମେ ଏବଂ ଏହା ପାପଡ଼ ପରି ପତଳା ଗଛ ହୋଇଥିବାରୁ କେହି କେହି କ୍ଷେତ ପାପଡ଼ା ମଧ୍ୟ କହିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ବିଭିନ୍ନ ରୋଗର ଉପଶମ ପାଇଁ ବ୍ୟବହୃତ ପ୍ରଣାଳୀ। ଏହାର ଆୟୁର୍ବେଦୋକ୍ତ ଗୁଣ: କ୍ଷେତ ପାପଡ଼ା ତିକ୍ତ ରସ, ଧାରକ, ଶୀତବୀର୍ଯ୍ୟ, ଲଘୁ ଓ ବାୟୁବର୍ଦ୍ଧକ ଏବଂ ଜ୍ୱର, ଦାହ, ତୃଷ୍ଣା, ଶ୍ଲେଷା, ରକ୍ତ ବିକୃତି, ଅରୁଚି, ଗ୍ଲାନି, ଅଶାନ୍ତି, ମତତା ଏବଂ ଭ୍ରାନ୍ତିନାଶକ ଅଟେ। ତାହେଲେ ଏଥର ଆସନ୍ତୁ ଜାଣିବା ବିଭିନ୍ନ ରୋଗର ଉପଶମ ପାଇଁ ବ୍ୟବହୃତ ପ୍ରଣାଳୀ। କ୍ଷେତ ପାପଡ଼ା ଗଛକୁ ଆଣି ଛେଚି ତହିଁରୁ ରସ ବାହାର କରି ସେହି ରସ ସାଙ୍ଗରେ ଅଳ୍ପ ଅଳ୍ପ ମହୁ ମିଶ୍ରିତ କରି ଶିଶୁମାନଙ୍କୁ ସେବନ କରାଇଲେ ତାଙ୍କର ସବୁ ପ୍ରକାର ଜ୍ୱର, କୃମି, କାଶ, ଶ୍ୱାସ, ତୃଷ୍ଣା ଓ ଗ୍ଲାନି ପ୍ରଭୃତି ରୋଗ ଭଲ ହୋଇଥାଏ। କ୍ଷେତ ପାପଡ଼ା ଗଛକୁ ଆଣି ଦରକୁଟା କରି ଜଳରେ ସିଝାଇ ସେହି ସିଝା ଜଳ ସଙ୍ଗେ ଅଳ୍ପ ମହୁ ମିଶାଇ 2-3 ପାନ ସେବନ କଲେ ଏକାହିକ, ଦାହିକ, ତ୍ରାହିକ, ଚତୁର୍ଦ୍ଦାହିକ ଓ ରାତ୍ର ଜ୍ୱର ପ୍ରଭୃତି ଯାବତୀୟ ମ୍ୟାଲେରିଆ ଜ୍ୱର ଓ ପିଲାମାନଙ୍କର ସବୁ ପ୍ରକାର ଜ୍ୱର ଭଲ ହୋଇଥାଏ। କ୍ଷେତ ପାପଡ଼ା ଗଛକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ଅର୍ଦ୍ଧଭରି ପ୍ରମାଣେ, ଅର୍ଥାତ୍ 5 ଗ୍ରାମ ପ୍ରମାଣେ ନେଇ ଶୀତଳ ଜଳରେ ଗୋଳାଇ 3 ପାନ ସେବନ କଲେ ସମସ୍ତ ପ୍ରକାର ଜ୍ୱର, ଶ୍ଲେଷା, କଫ, ତୃଷ୍ଣା, ଦାହ, ପିତ୍ତଦୋଷ ଓ ରକ୍ତ ବିକୃତି ପ୍ରଭୃତି ରୋଗ ଶୀଘ୍ର ଭଲ ହୋଇଥାଏ। କ୍ଷେତ ପାପଡ଼ା ଗଛର ପତ୍ରକୁ ଆଣି ଜଳ ସଙ୍ଗରେ ବାଟି ଯେକୌଣସି ପ୍ରକାର ନୂତନ ଅବା ପୁରାତନ ଘା ମାନଙ୍କର ଉପରେ ଦେଲେ ସମସ୍ତ ଘା ଶୁଷ୍କ ହୋଇଯାଇଥାଏ। ଯେକୌଣସି କାରଣ ହେତୁ ଦେହରେ କ୍ଷତ ହେଲେ ଏହାର କ୍ୱାଥରେ ସେହି କ୍ଷତକୁ ଦିନକୁ 2-3 ଥର ଧୋଇଦେଲେ ଅଳ୍ପ ଦିନ ମଧ୍ୟରେ କ୍ଷତ ଶୁଖି ଯାଇଥାଏ। ବ୍ରଣ ବାଗି ଉପଶମ ପାଇଁ ଏହାକୁ ବାଟି ବ୍ରଣ ଓ ବାଗିରେ ଲେପନ କଲେ ଅଳ୍ପ ଦିନ ମଧ୍ୟରେ ରୋଗ ନିବାରିତ ହୋଇଥାଏ।
ଏହାର ଶୁଖିଲା ଗଛକୁ କୁଟି ଚୂର୍ଣ୍ଣ କରି ନିଆଁରେ ପକାଇ ଧୂମ ଦେଲେ ବିଶେଷତଃ ବର୍ଷା ଦିନରେ ଗୃହରେ ପ୍ରବେଶ କରୁଥିବା କୀଟଗୁଡ଼ିକ ଧୂଆଁର ଗନ୍ଧ ସହ୍ୟ କରି ନପାରି ବାହାରକୁ ଚାଲି ଯାଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି କଣ ଅଛି। ଧାନ୍ୟ ଆଦି ଯେକୌଣସି ପ୍ରକାର କୃଷିରେ କୀଟ ଲାଗି ଯାଉଥିଲେ ଶନିବାର ଦିନ ସକାଳୁ ଅଧୁଆ ମୁହଁରେ କ୍ଷେତ ପାପଡ଼ା ଗଛର ମୂଳକୁ ଆଣି କ୍ଷେତ ମଧ୍ୟରେ ପୋତିଦେଲେ କ୍ଷେତର କୀଟମାନେ ଅଳ୍ପ ସମୟ ମଧ୍ୟରେ ଦୂର ହୋଇଯାଆନ୍ତି। କ୍ଷେତ ପାପଡ଼ା ଗଛର ଚେରକୁ ଶନିବାର କିମ୍ବା ରବିବାର ଦିନ ସକାଳୁ ଉଠି ଅଧୁଆ ମୁହଁରେ ଆଣି ନୂତନ ଗୃହର ଯେକୌଣସି ରୁହ ବାଉଁଶ ଦ୍ୱାରା ଚାରି ସ୍ଥାନରେ ବାନ୍ଧିଦେଲେ ସେ ଗୃହରେ କୌଣସି ପ୍ରକାର କୀଟ ଲାଗନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ କ୍ଷେତ ପାପଡ଼ା ବା ଘର ପଡ଼ିଆ ଗଛର ଆୟୁର୍ବେଦୀୟ ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କଣ ଅଛି। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଭିଡିଓ ଗୁଡ଼ିକ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।